କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭରସା ପରିବାର ଏକ ଭିନ୍ନ ଅଭିନୟ ପ୍ରୟାସ କରି ଉଦାହରଣ ସୃଷ୍ଟି କରି ଜିଲ୍ଲାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି। ଏହା ପୁଣି ଅସହାୟ ବିଧବା ମହିଳା। ମହିଳାଙ୍କ ନାମ ଝରଣା ନାୟକ। 3 ବର୍ଷ ହେବ ଏକ ଭଲ ପରିବାର ସହିତ ବିବାହ ହୋଇଥିଲେ। ତାଙ୍କ ସ୍ୱାମୀ ରୋଗାକ୍ରାନ୍ତ ମୃତ୍ୟୁବରଣ କରିଥିଲେ, ଯାହାଫଳରେ ଶ୍ୱଶୁର ଘର ନା ନିଜ ଜନ୍ମିତ ମା ବାପା କେହି ବୋଲି ସାହାରା ହେଲେ ନାହିଁ। ବିଧବା ମହିଳା ପ୍ରତି ସମାଜରେ ଘୃଣାର ପାତ୍ର ସଦୃଶ। କିନ୍ତୁ ଏହି ମହିଳା କମ୍ ବୟସର ବିଧବା ହେବା, ଆଗକୁ ସମୟ ପଡ଼ି ରହିଛି, ଚାରିଦିଗ ଅନ୍ଧାର, ବଞ୍ଚି ରହିବା ପାଇଁ ଏକା ଏକା କଷ୍ଟ, ଶେଷରେ ମୃତ୍ୟୁକୁ ଆପଣେଇବା ବ୍ୟତୀତ ଅନ୍ୟ ରାସ୍ତା ନାହିଁ। ଏହି ସମୟରେ ଭରସା ପରିବାରର ମହିଳା ଜିଲ୍ଲା ସଭାନେତ୍ରୀ ସୋନାଲି ମାରାଣ୍ଡି ଏହି ଅସହାୟ ବିଧବା ମହିଳା ସହିତ ପପୁ ନାୟକ ନାମକ ତାଙ୍କ ପୁରୁଷ ବନ୍ଧୁଙ୍କ ଯୋଗାଯୋଗ କରି ବିବାହ କରାଇବା ପାଇଁ ସକ୍ଷମ ହୋଇଛନ୍ତି। ଏହି ପ୍ରସ୍ତାବରେ ଉଭୟ ମହିଳା ଓ ପୁରୁଷ ଏକାଠି କଥା ହେବା ପରେ ପୁରୁଷ ବନ୍ଧୁ ପରିବାରର ସମସ୍ତେ ରାଜି ହେଲେ। ତାଙ୍କ ପରିବାରରେ ଏକ ପ୍ରକାର ଖୁସିର ଲହରୀ ଖେଳିଯାଇଛି। ଉଭୟ ରାଜି ହେବାରୁ ନିକଟସ୍ଥ ନାରଣପୁର ଘଡ଼ଘଡ଼ି ମନ୍ଦିର ପ୍ରାଙ୍ଗଣରେ ବିବାହ ଅନୁଷ୍ଠିତ ହୋଇଯାଇଛି। ଏହି ବିବାହରେ ଭରସା ପରିବାରର କେନ୍ଦୁଝର ଟିମ୍ର ରାଜ୍ୟ ସଭାପତି ଲମ୍ବୋଦର ମହାନ୍ତ, ଉପଦେଷ୍ଟା ସୁଢଳ କୁମାର ସେଠୀ, ଜିଲ୍ଲା ମହିଳା ସଭାନେତ୍ରୀ ସୋନାଲି ମାରାଣ୍ଡି, ସୌମ୍ୟରଞ୍ଜନ ବେହେରା, ତପୁ ବେହେରା, ଚିତ୍ତରଞ୍ଜନ ମହାନ୍ତ, ଶମ୍ଭୁନାଥ ମହାନ୍ତ, ମମତାମୟୀ ପାତ୍ର, ଦମୟନ୍ତୀ ବେହେରା, ଅନୁସୟା ବେହେରା ସମେତ ବହୁ ବରଯାତ୍ରୀ ସପରିବାର ଥାଇ ବିଧିବଦ୍ଧ ଭାବରେ ବ୍ରାହ୍ମଣ ମନ୍ତ୍ରପାଠ କରି ବିବାହ ଶେଷ ହୋଇଛି। ଏଭଳି କାମକୁ ସମାଜରେ ଭରସା ପରିବାରକୁ ଧନ୍ୟ ଧନ୍ୟ କହିବା ସହିତ ପ୍ରଶଂସା ସାଉଁଟି ପାରିଛି। ବିଶେଷ କରି ଭରସା ପରିବାରର ଜିଲ୍ଲା ସଭାନେତ୍ରୀ ସୋନାଲି ମାରାଣ୍ଡି ଏହି କାର୍ଯ୍ୟକୁ ବହୁତ ବହୁତ ଶୁଭେଚ୍ଛା ଓ ଧନ୍ୟବାଦ ବାର୍ତ୍ତା ପାଇଛନ୍ତି। କେନ୍ଦୁଝରରୁ ଦେବବ୍ରତ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।